କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଳୋକ 5, କଳହଂସ କେଦାର ବୃତ୍ତେ। ଗୁରୁନ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପୀହ ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ନବଧି ଗୁରୁଜନେ ଯେଣୁ ମହାନ ଇହ ଲୋକେ ବି ଶ୍ରେୟ ଭିକ୍ଷା ଭକ୍ଷଣ। ଅର୍ଥାର୍ଥୀ ଗୁରୁଜନେ ବଧିଲେ ମାତ୍ର ଇହେ ଭୁଞ୍ଜିବା ଭୋଗ ହିଁ ରକ୍ତଲିପ୍ତ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ମହାନୁଭାବାନ ଗୁରୁନ୍ ହି ଅହତ୍ୱା ବା ନ ହତ୍ୱା ଇହଲୋକେ ଭୈକ୍ଷ୍ୟಂ ଭୋକ୍ତୁଂ ଅପି ଶ୍ରେୟଃ। ଇହ ତୁ ଅର୍ଥକାମନ୍ ଗୁରୁନ୍ ହତ୍ୱା ରୁଧିର ପ୍ରଦିଗ୍ଧାନ୍ ଭୋଗନ୍ ଭୁଞ୍ଜୀୟ ଏବ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ମହାନୁଭବ ବା ମହାନ ବା ମହାତ୍ମା ଗୁରୁଜନମାନଙ୍କୁ ହିଁ ବା ମହାନ ଗୁରୁଜନ ବା କାରଣରୁ ବା ହେତୁରୁ ବଦ୍ଧ ନ କରି ଇହଲୋକରେ ବା ଏ ସଂସାରରେ ଭିକ୍ଷାନ୍ନ ଭୋଜନ ମଧ୍ୟ ବା ବି ଶ୍ରେୟ ବା ମଙ୍ଗଳକର। ଅନ୍ୟ ପ୍ରକାରେ ଭିକ୍ଷା ବା ଭିକ ମାଗି ଖାଇବା ବରଂ ଶ୍ରେୟ ଏ ସଂସାରରେ ବା ଇହଲୋକରେ। କିନ୍ତୁ ଅର୍ଥଗୃଧ୍ନୁ ବା ଧନଲୋଭୀ ବା ଅର୍ଥଲୋଭୀ ବା ଅର୍ଥାର୍ଥୀ ବା ଅର୍ଥକାମୀ ଗୁରୁଜନମାନଙ୍କୁ ବଦ୍ଧ କରି ବା ବଧ କଲେ ବା ମାରିଲେ ରକ୍ତଲିପ୍ତ ବା ରକ୍ତ ମିଶ୍ରିତ ବିଷ ଭୋଗ ଭୋଗ କରିବା ଭଳି ଅଟେ ବା ହେବ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଗୁରୁ ହତ୍ୱା ବା ଗୁରୁ ଅହତ୍ୱା ବା ନ ହତ୍ୱା ବା ଅନ୍ୟ ପ୍ରକାରେ ଗୁରୁନ ହତ୍ୱା ବା ଗୁରୁନ୍ ନ ହତ୍ୱା। ଗୁରୁନ୍ ଅର୍ଥ ଗୁରୁଜନମାନଙ୍କୁ, ନ ହତ୍ୱା ବା ଅହତ୍ୱାର୍ଥ ବଧ ନ କରି, ହି ଅର୍ଥ ହିଁ ବା ହେତୁରୁ ବା କାରଣରୁ, ମହାନୁଭାବାନ ଗୁରୁନ୍ ଅର୍ଥ ମହାତ୍ମା ବା ମହାନ ଗୁରୁଜନମାନଙ୍କୁ, ଶ୍ରେୟୋ ବା ଶ୍ରେୟ ଅର୍ଥ ଶ୍ରେୟ ବା ମଙ୍ଗଳକର, ଭୋକ୍ତୁଂ ଅର୍ଥ ଭୋଜନ କରିବାକୁ, ଭକ୍ଷ୍ୟମପିହ ଲୋକେ ବା ଭୈକ୍ଷ୍ୟମ୍ ଅପି ଇହ ଲୋକେ। ଭୈକ୍ଷ୍ୟଂ ଅର୍ଥ ଭିକ୍ଷା, ଅନ୍ୟତ୍ର ଭୈକ୍ଷ୍ୟମ୍ ସେହି ଭିକ୍ଷା ଅର୍ଥରେ, ଅପି ଅର୍ଥ ବି ବା ମଧ୍ୟ ବା ବରଂ, ଇହଲୋକେ ଅର୍ଥ ଏ ସଂସାରରେ ବା ଇହ ସଂସାରରେ, ହତ୍ୱାର୍ଥ କାମାଂସ୍ତୁ ବା ହତ୍ୱା ଅର୍ଥ କାମାନ୍ତୁ, ହତ୍ୱା ଅର୍ଥ ବଧ କରିବା ବଧିଲେ, ଅର୍ଥ କାମାନ ଅର୍ଥ ଅର୍ଥକାମୀ ବା ଅର୍ଥ ବା ଧନଲୋଭୀ, ଅର୍ଥ ଗୃଧ୍ନୁ, ତୁ ଅର୍ଥ କିନ୍ତୁ ବା ମାତ୍ର, ଗୁରୁନି ହୈବ ବା ଗୁରୁନ୍ ଇହ ଏବ, ଇହ ଅର୍ଥ ଇହ ସଂସାରରେ ବା ଏ ସଂସାରରେ, ଏବ ଅର୍ଥ ଭଳି ବା ସଦୃଶ, ଭୁଞ୍ଜି ଅର୍ଥ ଭୋଗ କରିବା ବା ଭୁଞ୍ଜିବା, ଭୋଗାନ ଅର୍ଥ ଭୋଗ ବା ବିଷୟ ଭୋଗ, ରୁଧିର ପ୍ରଦିଗ୍ଧାନ ଅର୍ଥ ରକ୍ତଲିପ୍ତ। ଶ୍ଲୋକ ବ୍ୟାଖ୍ୟା। ମହାନୁଭାବାନ ଗୁରୁନ୍ ହି ଅର୍ଥାତ୍ ମହାନୁଭବ ବା ମହାନ ବା ମହାତ୍ମା ଗୁରୁଜନମାନଙ୍କୁ ବା ମହାନ ଗୁରୁଜନ କାରଣରୁ ବା ହେତୁରୁ ଅହତ୍ୱା ବା ନ ହତ୍ୱା ଅର୍ଥାତ୍ ବଧ ନ କରି, ଇହଲୋକେ ଅର୍ଥାତ୍ ଇହ ବା ଏ ସଂସାରରେ, ଭୈକ୍ଷ୍ୟಂ ଭୋକ୍ତୁଂ ଅପି ଶ୍ରେୟଃ, ଅର୍ଥାତ୍ ଭିକ୍ଷାନ ଭୋଜନ ମଧ୍ୟ ଶ୍ରେୟ ବା ଭିକ ମାଗି ଖାଇବା ବରଂ ଶ୍ରେୟ। ଇହ ତୁ ଅର୍ଥାତ୍ ଏ ସଂସାରରେ ବା ଇହଲୋକରେ କିନ୍ତୁ ବା ମାତ୍ର, ଅର୍ଥକାମାନ ଗୁରୁନ୍ ହତ୍ୱା ଅର୍ଥାତ୍ ଅର୍ଥକାମୀ ବା ଅର୍ଥାର୍ଥୀ ଗୁରୁଜନମାନଙ୍କୁ ବଧ କରି ବା ବଧ କଲେ, ରୁଧିର ପ୍ରଦିଗ୍ଧାନ ଭୋଗାନ ଭୁଞ୍ଜିୟ ଏବ ଅର୍ଥାତ୍ ରକ୍ତଲିପ୍ତ ବିଷ ଭୋଗ ଭୋଗ କରିବା ବା ଭୁଞ୍ଜିବା ଭଳି ବା ସଦୃଶ ଅଟେ ବା ହେବ। ଗୁରୁନ୍ ଶବ୍ଦର ବ୍ୟାପକତା। ଏଠାରେ ଗୁରୁନ୍ ଅର୍ଥ କେବଳ ଗୁରୁ ଅର୍ଥରେ ନୁହେଁ, ବରଂ ଗୁରୁଜନ ଅର୍ଥରେ ବ୍ୟବହୃତ। ଗୁରୁନ୍ ଦୁଇ ପ୍ରକାରେ, ଯଥା ମହାନୁଭାବାନ ଗୁରୁନ୍ ଓ ଅର୍ଥକାମାନ ଗୁରୁନ୍ ଅର୍ଥରେ ପ୍ରୟୋଗ ହୋଇଛି। ଭୀଷ୍ମଙ୍କ ଅନୁସାରେ ପୁରୁଷ ଅର୍ଥର ଦାସ, ଅର୍ଥ କାହାର ଦାସ ନୁହେଁ। ଉଭୟ ପ୍ରକାର ଗୁରୁସ୍ଥାନୀୟ ବ୍ୟକ୍ତିବିଶେଷଙ୍କୁ ବଧ ନ କରିବା ଦିଗରେ ଅର୍ଜୁନ ଶ୍ଲୋକ ବ୍ୟାଖ୍ୟା ଅନୁସାରେ ନିଜର ପକ୍ଷ ପ୍ରତିପାଦନ କରିବାକୁ ଚେଷ୍ଟା କରିଛନ୍ତି।